ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ଆମର ରହିଛି ବହୁତ ହି ସୁନ୍ଦର, ବହୁତ ହି ୟୁଜଫୁଲ୍ ଟିପ୍ସ ଗୁଡ଼ିକ। ତ ଯେତେବେଳେ କି ଆମେ ଦେଖନ୍ତୁ ଏମିତି ଶାଢ଼ୀ ଗୁଡ଼ିକ ଫୋଲ୍ଡ କରିଥାଉ, ତ ଏମିତି ପୁରାପୁରି ବହୁତ ସାରା ଏମିତି ସିଫନ୍ ଶାଢ଼ୀ ଗୁଡ଼ିକ, ତ ଆମେ ଯେତେବେଳେ ବି ତାକୁ ଫୋଲ୍ଡ କରୁ ତ ଆମର ଠିକ୍ସେ ହେଇନଥାଏ। ତ ଆମେ ତାକୁ କେମିତିକି ଖୁବ୍ ସହଜରେ କି ତ ଏମିତି ଗୋଟିଏ ପାନିଆ ନେବା। ତ ପାନିଆରେ ଆମେ କ'ଣ କରିବା ନା, ତ ଭଲ ଭାବରେ ସେଠି ଏମିତି ତାକୁ ଠିକ୍ସେ ଏମିତି ରଖିନେବା। ରଖିନେଇ ସାରିଲା ପରେ କି ତାପରେ ଯେତେବେଳେ ବି ଆମେ ତାକୁ ଫୋଲ୍ଡ କରିବା, ତ ଏମିତି ପୁରାପୁରି ସେ ପାନିଆ ମାପରେ କି ପୁରା ଏମିତି ଶାଢ଼ୀଟିକୁ ପୁରାପୁରି ମୋଡ଼ି ନେବା। ଦେଖିବେ କି ଏତେ ସହଜରେ ଆମର ବହୁତ ବଢ଼ିଆ ଭାବରେ କି ଫୋଲ୍ଡ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଆକୁ ତ ପୁରାପୁରି ମୋଡ଼ି ନେବା। ଏଥିରେ କି ଦେଖନ୍ତୁ, ପୁରାପୁରି ଆମେ ଲାଷ୍ଟ ପର୍ଯ୍ୟନ୍ତ ତ ତାକୁ ସେମିତିରେ କି ପୁରା ମୋଡ଼ି ନେଇ ସାରିଲା ପରେ ଦେଖିବେ କି ପୁରା ସମାନ ଭାବରେ ଏତେ ବଢ଼ିଆ ସେ ହିଁ ତ ଆମର ଫୋଲ୍ଡ ହେଇଯିବ। ତ ଏମିତି ଖୁବ୍ ପୁରା ଦେଖନ୍ତୁ ସମାନ ଭାବରେ ହେଇଗଲା। ତାକୁ ଭଲ ଭାବରେ ପୁଣି ତାକୁ ଯେମିତିକି ପୁରା ଟିକେ ଝାଡ଼ି ଦେବେ, ଏମିତିକି ପୁରା ସମାନ ସେ ହେଇଯିବ। ତାପରେ ଆମେ ଏହାକୁ ତ ଏମିତିରେ କି ସଜେଇକି ରଖିପାରିବା। ଦେଖିବେ କି ବହୁତ ବଢ଼ିଆ ସେ ହିଁ ଆପଣଙ୍କର ଶାଢ଼ୀ ଗୁଡ଼ିକ ରହିଯିବ। ତ ତାପରେ ରହିଛି ଦେଖନ୍ତୁ କି ତ ଯେତେବେଳେ କି ଦେଖିବେ କି ହେଲମେଟ୍ ଗୁଡ଼ିକ ଆମେ ଏମିତିରେ କି ତ ବାହାରେ ଏମିତିକି ପକାଇଥାଉ, ତ ସେଗୁଡ଼ିକ ରହିକି କ'ଣ ହୁଏ ନା ପୁରାପୁରି ମଇଳା ଧୂଳି ହେଇଯାଇଥାଏ। ଯଦି କି ଆମର ପ୍ରତ୍ୟେକ ଦିନ ତ ୟୁଜ୍ ଦରକାର ଅଛି, ତାହେଲେ କି ଆମେ ତ ତାକୁ ଏମିତି ରଖିପାରିବା। ଯଦି କି ଆପଣଙ୍କର ତ ନହେଲେ କି ଆମେ ଯଦି ସବୁବେଳେ ୟୁଜ୍ ବି ନ କରୁଛେ, ତାହେଲେ କି ଆମେ ୟାକୁ ତ ଏମିତି କଭର୍ କରିକି ତ ରଖିନେବା। ଯେମିତିକି ଦେଖନ୍ତୁ, ଗୋଟିଏ ଏମିତି ତ ସାର୍ଟ ବେନିୟନକୁ ନେଇଗଲି ଛୋଟ ବାଲା। ତ ତାକୁ ଆମେ କ'ଣ କରିବା ନା ପୁରା କଭର୍ କରିକି ଏମିତିକି ରଖିଦେବା। ସେ ପୁରା କଭର୍ ହେଇକି ଫିଟ୍ ହେଇକି ରହିବ, ଯାହା ବି ଧୂଳି କି ମଇଳା ଜମା ବି ଲାଗିବନି ଆଉ ପୁରା ନୂଆ ଭଳି ଆମର ରହିଥିବ। ତାର ଯେମିତିକି ତାର ଖୋଳ ଗୁଡ଼ିକ ବି ଥାଏ, କଭର୍ ଗୁଡ଼ିକ, ତ ଆମେ ତାକୁ ବି ତ ଯଦିକି ଫୋପାଡ଼ି ଦେଇଥାଉ, ତ ଏମିତିରେ କି କଭର୍ କରିକି ଆପଣ ରଖିପାରିବେ। ଯାହାକି ଏକ୍ସଟ୍ରା ହେଲମେଟ୍ ଗୁଡ଼ିକ ଯଦିକି ଆମେ ରହିଛି, ତାହେଲେ କି ତାକୁ ଏମିତି କଭର୍ କରିକି ଆପଣ ତ ପୁରା ଦେଖନ୍ତୁ ଗୋଟେ ସାର୍ଟରେ ଏମିତି କଭର୍ କରିକି ରଖିପାରିବେ। ତ ତାପରେ ରହିଛି ଏଠି ଆମେ ରସୁଣକୁ କେମିତିକି ଛଡ଼େଇ ପାରିବା, ଯାହାକି ଦେଖିବେ କି ଏକା ସାଙ୍ଗରେ ବହୁତ ଭଲ ଭାବରେ ଆଉ ଢେର ସାରା ରସୁଣକୁ ଛଡ଼େଇ ପାରିବା, ଯାହାକି ଆମକୁ ପରିଶ୍ରମ ବି ଲାଗିବନି କି ଆମର ନଖରେ ଯେମିତିକି ବହୁତ ସାରା ନଖକୁ ଆମକୁ ଆମର ଆଙ୍ଗୁଳିରେ ନଖକୁ ବହୁତ ସାରା ପ୍ରେସର୍ ଦେଇକି ଆମକୁ ଛଡ଼େଇବା ପାଇଁ ପଡ଼ିଥାଏ, ଆମେ ପାନିଆରେ ଛଡ଼େଇ ପାରିବା। ଏମିତି ଗୋଟିଏ ଜରିଟିକୁ ନେଇଯିବା। ତାପରେ ଆମେ ସେଥିରେ କ'ଣ କରିବା ନା ତ ଏଠି ଆମର ଯେତିକି ବି ରସୁଣ ଆମକୁ ଛଡ଼େଇବାର ଅଛି, ତ ସେ ଆମେ ସବୁଗୁଡ଼ିକ ସେଥିରେ ରଖିନେବା। ତ ଏକା ସାଙ୍ଗରେ ଯେମିତିକି ବହୁତ ସାରା ରସୁଣ ଆମେ ଛଡ଼େଇ ନେବା। ତ ଏମିତି ଦେଖନ୍ତୁ, ଆମେ ଆକୁ ପୁରାପୁରି ଏମିତି ପାନିଆରେ ତାକୁ ପୁରା ଏମିତି ପିଟିଲା ଟାଇପ୍ରେ ଏମିତି ଦେବା, ଯାହାକି ପୁରା ଜୋରସେ ନୁହେଁ, ତ ଏଇ ଟାଇପ୍ରେ କି ହାଲକା ଭାବରେ କି ତ ଟିକେ ଟିକେ ତାକୁ ଏମିତି କି କରିନେବେ, ଯାହାକି ଚୋପା ଗୁଡ଼ିକ ଦେଖିବେ କି ବହୁତ ପୁରାପୁରି ପୁରା ହାଲକା ହେଇଯିବ। ଆଉ ଏତେ ବଢ଼ିଆ ସେ ହିଁ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମେ ତାକୁ ରସୁଣ ଗୁଡ଼ିକ ଏମିତି ଚୋପା ଗୁଡ଼ିକୁ ବାହାର କରିନେବା। ଦେଖିବେ କି ଏମିତି ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ କି ସେମିତି ମାପରେ ସେମିତି ଖାଲି ଆପଣଙ୍କର 5 ମିନିଟ୍ ବି ଲାଗିବନି, ବହୁତ ସୁନ୍ଦର ଭାବରେ ଚୋପା ଗୁଡ଼ିକ ଛାଡ଼ିଯିବ, ଯାହାକି ବିଲକୁଲ ହିଁ ପରିଶ୍ରମ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଏଇ ଟାଇପ୍ର ଆମେ ଆକୁ ତ ଚୋପା ଗୁଡ଼ିକୁ ଏମିତି ଛଡ଼େଇ ନେବା। ଦେଖନ୍ତୁ, ଏମିତି ଚୋପା ଗୁଡ଼ିକୁ ଆମେ ବାହାର କରିନେଲେ ତାର ଚୋପା ଗୁଡ଼ିକୁ ଗୋଟେ ଗୋଟେ କି ଆମେ ହାତରେ ତାପରେ ଏମିତିକି ଘଷି ନେବା। ଦେଖିବେ ଚୋପା ଗୁଡ଼ିକ ପୁରା ଗୋଟା ଗୋଟା ତାର ବାହାରିଯିବ, ଖାଲି ଆମେ ତାକୁ ବାଛି ନେବା ଗୋଟେ ଗୋଟେ। ଦେଖନ୍ତୁ, ଚୋପା ଗୁଡ଼ିକ ବହୁତ ବଢ଼ିଆ ସେ ହିଁ ଛାଡ଼ିଗଲା। ତ ଏଠି ଦେଖନ୍ତୁ, ଯାହା ବି ଟିକେ ଟିକେ ଏମିତି ଲାଗିଛି ବି, ତାକୁ ଏମିତି ଚୋପା ଗୁଡ଼ିକୁ ବାହାର କରିନେବେ, ସେ ଛାଡ଼ିଯିବ। ଆଉ ଗୋଟେ ଗୋଟେ ତ ପୁରା ଚୋପା ସହ ହିଁ ବାହାରି ଯାଇଛି। ଆଉ ପୁରା ସେମିତି ମାପରେ ହିଁ ତାକୁ ଏମିତି ହାଲକା ଭାବରେ ପିଟି ପିଟି ଦେବେ, ଦେଖିବେ କି ଆଉ ସୁନ୍ଦର ଭାବରେ କି ଏକା ସାଙ୍ଗରେ ବହୁତ ସାରା ଏମିତି ଦେଖନ୍ତୁ, ତାକୁ ହାତରେ ଏମିତିକି ଦଳି ନେଇପାରିବେ, ନହେଲେ କି ସେମିତି ଜରିରେ ତାକୁ ଜରିରେ ଯଦି ହାତରେ ବି ତାକୁ ନ ଘଷୁଛନ୍ତି, ତ ଏମିତି ଜରିରେ ମୋଡ଼ି ନେଇକି ତାକୁ ଏମିତି ଘଷି ଦେଇଦେବେ। ଦେଖିବେ କି ସେଗୁଡ଼ିକ ଚୋପା ଯାହା ବି ଥିବ ସବୁଗୁଡ଼ିକ ପୁରାପୁରି ବଢ଼ିଆ ଭାବରେ କି ବାହାରିଯିବ। ତାପରେ କି ଆମେ ଚୋପା ଗୁଡ଼ିକୁ ବାହାର କରିନେବା ଆଉ ରସୁଣ ଗୁଡ଼ିକ ତାକୁ ଗୋଟା ଗୋଟା ବାଛି ନେବା। ଆଉ ବହୁତ ହି ବଢ଼ିଆ ସେ ହିଁ ଆମର ଛାଡ଼ିଯିବ। ରସୁଣ ବି ପୁରା ଭଲ, ମାନେ କି ଟିକେ ବି ଗୁଣ୍ଡ ହେଇନାହିଁ। ତ ଟିକେ ବି ଦେଖନ୍ତୁ, ଟିକେ ବି କିଛି ହେଇନାହିଁ। ପୁରା ବଢ଼ିଆ ଭାବରେ କି ଏମିତିରେ କି ଆପଣ ରସୁଣକୁ ଛଡ଼େଇ ପାରିବେ, ଯାହାକି ବହୁତ ସାରା ରସୁଣ ଦେଖନ୍ତୁ କମ୍ ସମୟରେ କି ଆମେ ଛଡ଼େଇ ପାରିଲେ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ, ଏଠି ଅଟାଟିକୁ ଯେତେବେଳେ କି ଆମେ ଏମିତିକି ଏକ୍ସଟ୍ରା ରହିଯାଏ, ଆମେ ତାକୁ ଫ୍ରିଜରେ ରଖିଦେଉ। ତ ଏମିତି ଯଦି କି ଫ୍ରିଜରେ ରଖିଦେଉ, ସେଗୁଡ଼ିକ କ'ଣ ହୁଏ ନା କଳା ପଡ଼ିଯାଏ। ଆମେ ରଖିବା ପୂର୍ବରୁ ତ ଆମେ କିଛି ଏମିତିକି ଆପଣଙ୍କର କିଚେନରେ ବ୍ୟବହାର ହେଉଥିବା ଅଏଲ୍କୁ ଲଗେଇଦେବା ଆମର ସେ ଅଟାରେ। ତ ଯଦି କି ଫ୍ରିଜରେ ରଖୁଛନ୍ତି, ତାପରେ ତାକୁ କୌଣସି ଗୋଟେ ପୁରା କଭର୍ କରିକି ଏମିତି ଗୋଟିଏ ଡବାରେ କି ପୁରାପୁରି ବକ୍ସରେ ତାକୁ କଭର୍ କରିକି ଟାଇଟ୍ କରିକି ରଖିନେବେ। ଦେଖିବେ କି ବିଲକୁଲ ହିଁ ଅଟାଟି କଳା ପଡ଼ିବନି। ଆଉ ସେମିତିରେ କି ଆପଣ ଯେତେବେଳେ ବି ବେଲିବେ, ଦେଖିବେ କି ନହେଲେ କି କଳା ଟାଇପ୍ରେ ଦେଖାଯାଉଥାଏ। ତ ଅଟାଟି ଯେମିତିକି ଫ୍ରେଶ୍ ଆମେ ଦଳିଥାଉ, ବିଲକୁଲ ହିଁ ସେଇ ଟାଇପ୍ରେ ହିଁ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଦେଖନ୍ତୁ, କୌଣସି ଡବାରେ ଯେକୌଣସି ବି ଜିନିଷ ଆମେ ଯଦି କି ରଖିଥାଉ, ତା'ର ଢକ୍କଣଟି ଯଦି କି ଢିଲା ଥାଏ, ତାହେଲେ ଜିନିଷ ଗୁଡ଼ିକ ପୁରାପୁରି ନଷ୍ଟ ହେଇଯାଏ। ଆଉ ଯଦି ଆମର ତା'ର ଢକ୍କଣଟି ଢିଲା ବି ରହୁଛି, ଆମେ ତାକୁ ଟାଇଟ୍ କେମିତିକି କରିପାରିବା? ତ ଦେଖନ୍ତୁ, ଏଠି ତା'ର ପୁରା ଢକ୍କଣଟି ଟିକେ ଢିଲା ରହୁଛି। ଆମେ ଗୋଟିଏ ରବରଟିକୁ ନେବା। ଯଦି କି ଦେଖିବେ ଗୋଟେ ରବରରେ ହେଉନାହିଁ, ତାହେଲେ ଦୁଇଟି ରବରଟିକୁ ନେଇପାରିବେ। ଯଦି କି ଗୋଟେ ରବର ଟିକେ ମୋଟା ଟାଇପ୍ର ରହୁଛି, ତାହେଲେ କି ଦେଖିବେ ଯେଇ ମାପରେ ଆପଣଙ୍କର ହେଉଛି, ସେ ସେଇ ମାପରେ ହିଁ ଲଗେଇ ନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ରବରକୁ ଲଗେଇଦେଲି। ତାପରେ ଆମର ତା'ର ଢକ୍କଣଟି ଯଦି କି ଢିଲା ରହୁଛି, ତ ସେ ପୁରା ବଢ଼ିଆ ଭାବରେ କି ଟାଇଟ୍ ହେଇଯିବ। ତ ଏମିତିରେ କି ଆମେ ତାକୁ ଭଲ ଭାବରେ ଲଗେଇ ସାରିଲା ପରେ କି ଏଠି ଢକ୍କଣଟିକୁ ଲଗେଇ ନେବା। ଦେଖିବେ କି ପୁରା ଟାଇଟ୍ ହେଇକି ରହିବ ଆଉ ବିଲକୁଲ ହିଁ ତା'ର ଭିତରକୁ ଜମା ଏୟାର ବି ଯିବନି। ଆଉ ଯାହା ବି ଆପଣଙ୍କର ଜିନିଷ ରଖିଥିବେ, ତ ବିଲକୁଲ ହିଁ ଜିନିଷ ଗୁଡ଼ିକ ନଷ୍ଟ ହେବନି। ତ ଏଠି ଲଗେଇଦେବା ଦ୍ୱାରା ପୁରାପୁରି ଭଲ ଭାବରେ ଟାଇଟ୍ ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।